ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଲିଗାମେଣ୍ଟ ଟିୟର ବା ଆଘାତ କ'ଣ, ଏହା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏହାର କ'ଣ ରହିଛି? ତେବେ ଧୀରେ ଧୀରେ ଏ ରୋଗୀଙ୍କର ସଂଖ୍ୟା ବଢ଼ିବା ସହିତ ନୀତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଏହା ପରିଣତ ହେଲାଣି। ତେବେ ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଦ୍ୱାରା ଏହାର ଚିକିତ୍ସା ପଦ୍ଧତି କିପରି ସହଜ ହୋଇପାରୁଛି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଲିଗାମେଣ୍ଟ ଆଘାତର ଅତ୍ୟାଧୁନିକ ଚିକିତ୍ସା। ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଆଲୋଚନା କରିବା ଦର୍ଶକ ବନ୍ଧୁ, ଆଜି ଏ ବିଷୟରେ ଅପଡେଟ୍ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର ଉତ୍କଳ ହସ୍ପିଟାଲର robotic joint replacement and sports medicine ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ଦିବ୍ୟସିଂହ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଲିଗାମେଣ୍ଟ ଆଘାତ ବା ସ୍ପୋର୍ଟସ ଇଞ୍ଜୁରି କ'ଣ ଏବଂ ସାଧାରଣ ଆଘାତ ଠାରୁ ଏ ଭିନ୍ନ କିପରି?
ଲିଗାମେଣ୍ଟ ଇଞ୍ଜୁରିଟା ଯେଉଁଟା ଆପଣ ଶୁଣୁଛନ୍ତି ଆଜିକାଲି, ସେଟା ହେଉଛି ଆଗରୁ କିମ୍ବା ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି ବୋଲି ଶୁଣୁଛନ୍ତି, ଆଗରୁ କ'ଣ ହେଉଥିଲା, ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଯେଉଁମାନେ ଖେଳାଖେଳି କରୁଥିଲେ, ସେତେବେଳେ ତାଙ୍କର କୌଣସି ପ୍ରକାର ଲିଗାମେଣ୍ଟ ଛିଡ଼ିଗଲେ କିମ୍ବା କୌଣସି ପ୍ରକାର ଲିଗାମେଣ୍ଟରେ ଆଘାତ ଲାଗିଲେ ସେ ଜାଗାରେ କ'ଣ ହୁଏ ନା ତାକୁ ସ୍ପୋର୍ଟସ୍ ଇଞ୍ଜୁରି ଭିତରେ କାଉଣ୍ଟ କରାହେଉଥିଲା। କିନ୍ତୁ ଆଜିକାଲି କ'ଣ ହେଲାଣି, ଯେଉଁ ଟାଇପ୍ର ଆମେ ଗାଡ଼ି ଚଲାଉଛୁ, ଯେଉଁ ଟାଇପ୍ର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ତେଣୁ ଘରେ ବି ଯେମିତି ଟାଇପ୍ର ଫଲ୍ ହେଇଗଲେ କିମ୍ବା ସିଡ଼ିରୁ ଖସି ପଡ଼ିଲେ ବି ସେ ଲିଗାମେଣ୍ଟ ଆଘାତ ହେବାର ଚାନ୍ସେସ୍ ବଢ଼ିଯାଉଛି। ଲିଗାମେଣ୍ଟ ଆଘାତ ହେବାର ଚାନ୍ସେସ୍ ବଢ଼ିଯିବାର କାରଣ କ'ଣ ହେଉଛି, ଯେଉଁ ଜଏଣ୍ଟ ଗୁଡ଼ା ଯେଉଁ ଆମର ଥାଏ, ସେ ଜଏଣ୍ଟ ଗୁଡ଼ା ଲିଗାମେଣ୍ଟ ଦ୍ୱାରା ହିଁ ନିଜ ଭିତରେ ରହିଥାନ୍ତି, ମାନେ ସାଙ୍ଗ ହେଇକି ରହିଥାନ୍ତି। ତ ଯେତେବେଳେ ପଡ଼ିଯାଆନ୍ତି କିମ୍ବା ଛିଡ଼ିଗଲେ, ସେତେବେଳେ ଲିଗାମେଣ୍ଟଟି ଭାଙ୍ଗି ଛିଡ଼ି ଯାଇଥାଏ।
ଇଏ ସାଧାରଣ ଆଘାତ ଠାରୁ କିଭଳି ଭାବରେ ଭିନ୍ନ?
ସାଧାରଣ ଆଘାତଠୁ ଏଇଟା ଭିନ୍ନ କ'ଣ ପାଇଁ କି ଯେତେବେଳେ ବି ଆପଣ ପଡ଼ିଯାଉଛନ୍ତି କିମ୍ବା କିଛି ପ୍ରକାର ହେଉଛି, ଯେତେବେଳେ ଆପଣ ପଡ଼ିଗଲେ, ଆପଣ ଯେମିତି ଦେହରେ କୌଣସି ଇଞ୍ଜୁରି ହେଲେ, ଆପଣ ଯଦି ଆଘାତ ଲାଗିଲେ ଯେମିତି ଆପଣଙ୍କୁ ସ୍ୱେଲିଂ ହେଇଯାଏ କିମ୍ବା ଆପଣଙ୍କର କଷ୍ଟ ପାଇଥାନ୍ତି, ସେଇ ଟାଇପ୍ର ଲିଗାମେଣ୍ଟ ଛିଡ଼ିଗଲେ କ'ଣ ଅସୁବିଧା ହୁଏ ନା ଆପଣଙ୍କ ଚାନ୍ସେସ୍ ଅଛି କି ଆପଣ କ'ଣ ହେଉଛି ନା ଛିଡ଼ିଗଲା ପରେ ଆପଣଙ୍କ ସେ ଜଏଣ୍ଟଟା ଆପଣଙ୍କ ଅଲଗା ହେଇଯିବାର ଚାନ୍ସେସ୍ ଥାଏ। ବହୁତ ଟାଇମ୍ରେ ଡିସଲୋକେଟ୍ କରିଯାଏ। ଡିସଲୋକେସନ୍ ମାନେ ଅଲଗା ହେଇଯାଏ, ଆପଣଙ୍କ ଜଏଣ୍ଟଟା ଆପଣଙ୍କ ଜାଗାରୁ ଅଲଗା ହେଇଯିବାର ଚାନ୍ସେସ୍ ଥାଏ। ତ ଲିଗାମେଣ୍ଟ ଗୁଡ଼ା କ'ଣ ହେଇଥାଏ, ଆପଣଙ୍କ ଜଏଣ୍ଟଟାକୁ ଭଲ ଭାବରେ ଧରିକି ରଖିଥାନ୍ତି। ସେଇ ଚାରିଟା ପାଞ୍ଚଟା ଲିଗାମେଣ୍ଟରୁ ଧର ଗୋଟେ ଲିଗାମେଣ୍ଟ ଛିଡ଼ିଗଲା, ତ ଅଲଗାମାନଙ୍କ ଉପରେ ବି ପ୍ରେସର ପଡ଼ିଥାଏ।
ଓକେ, ଡକ୍ଟର ଦାସ, କିଛି କମନ୍ ଇଞ୍ଜୁରିଜ୍ ବିଷୟରେ ଜାଣିବା ପାଇଁ ଚାହିଁବି, ଯାହା ପ୍ରାୟତଃ ସ୍ପୋର୍ଟସ ପର୍ସନ ମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ ସାଧାରଣତଃ ପ୍ରାୟ।
ସ୍ପୋର୍ଟସ ପର୍ସନ ମାନଙ୍କୁ ଧର ଦେଖାଯାଏ ତ ଏଭ୍ରି ସ୍ପୋର୍ଟସ ହିସାବରେ ଆପଣଙ୍କ ଅଲଗା ଅଲଗା ଇଞ୍ଜୁରି ଅଛି। ତ ଆପଣ ଧର କହିବାକୁ ଗଲେ, ଆପଣ ଧର ଟେନିସ୍ ଖେଳୁଛନ୍ତି କିମ୍ବା ଆପଣ ବ୍ୟାଡମିଣ୍ଟନ ଖେଳୁଛନ୍ତି କିମ୍ବା ଆପଣ ଫୁଟବଲ ଖେଳୁଛନ୍ତି କିମ୍ବା କବାଡି ବଗେରା ଖେଳୁଛନ୍ତି, ତାହେଲେ ଆପଣଙ୍କର ଲିଗାମେଣ୍ଟ ଇଞ୍ଜୁରି ଯେମିତିକି ନି, ଆଣ୍ଠୁର ଲିଗାମେଣ୍ଟ ଇଞ୍ଜୁରି କିମ୍ବା ଏଙ୍କେଲ ଜଏଣ୍ଟର ଲିଗାମେଣ୍ଟ ଇଞ୍ଜୁରି ବେଶୀ କମନ୍। ଆପଣ ଧର କ୍ରିକେଟ ଖେଳୁଛନ୍ତି କିମ୍ବା ଆପଣ ହ୍ୟାଣ୍ଡ ରିଲେଟେଡ୍ କୌଣସି ଭଲିବଲ ଖେଳୁଛନ୍ତି, ଥ୍ରୋଇଂ ଏକ୍ସରସାଇଜ ଯେଉଁଟା ରହୁଛି ଆପଣଙ୍କର, ସେଇ ଜାଗାରେ ଆପଣଙ୍କର ସୋଲ୍ଡର ଇଞ୍ଜୁରି କିମ୍ବା ଆପଣଙ୍କର ଏଲ୍ବୋ ଜାଗାରେ କିମ୍ବା ଆପଣ ରିଷ୍ଟ ଜାଗାରେ ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହେବାର ଚାନ୍ସେସ୍ ବେଶୀ। ଆପଣ ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି, ଜିମ୍ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାକ୍ରେ ଲିଗାମେଣ୍ଟ ଇଞ୍ଜୁରି କିମ୍ବା ବ୍ୟାକ୍ରେ ଯେଉଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ବାହାରେ, ସେଗୁଡ଼ା ହେବାର ବେଶୀ ଚାନ୍ସେସ୍ ଥାଏ।
ଆରମ୍ଭରୁ କେଉଁ ସବୁ ଲକ୍ଷଣମାନ ଦେଖାଦେଇଥାଏ ଯାହାକୁ ଆଥଲେଟ୍ ମାନେ ଅବହେଳା କରିଥାନ୍ତି ଏବଂ ଇଏ କରିବା କଥା ନୁହେଁ ବି?
ମେନ୍ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ବି ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ, ସ୍ପେଶାଲି ଆଥଲେଟ୍ ମାନେ, ସେମାନେ କ'ଣ କରିଥାନ୍ତି ନା ଡ୍ୟୁରିଂ କୋଚିଂ କିମ୍ବା ଡ୍ୟୁରିଂ ତାଙ୍କ ପ୍ରାକ୍ଟିସ୍ ଟାଇମ୍ରେ ଯେତେବେଳେ ତାଙ୍କ ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ, ସେମାନେ କ'ଣ ଯେଉଁ ପେନ୍ଟା ହେଇଥାଏ ତାକୁ ସେମାନେ ସବସାଇଡ୍ କରିଦିଅନ୍ତି ୱିଥ୍ ମେଡ଼ିକେସନ୍ସ। କିନ୍ତୁ ତାଙ୍କର ଯେଉଁ ଡିସଲୋକେସନ୍ ହୁଏ କିମ୍ବା ଆପଣଙ୍କ ଯେଉଁ ହାଡ଼ଟି ଖସିଗଲା ଭଳିଆ ଯେତେବେଳେ ଲାଗେ କିମ୍ବା ଜଏଣ୍ଟଟା ଖସିଗଲା ଭଳିଆ ଲାଗେ, ସେମାନେ କ'ଣ କରନ୍ତି, ଲୁଚେଇଥାନ୍ତି, because ତାଙ୍କର ଆଗକୁ ସ୍ପୋର୍ଟସ୍ ଥାଏ। ସେମାନେ ଡରିଥାନ୍ତି କି ସେଥିରେ ସର୍ଜରୀ ହେଲେ କାଳେ ତାଙ୍କର ନିଜର ଆଗକୁ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଗୁଡ଼ା କମିଯିବ ସେମିତି। କିନ୍ତୁ ମେନ୍ ହେଉଛି ଆଜିକାଲି ଆଥଲେଟ୍ ମାନଙ୍କଠୁ ତାଙ୍କର କନସର୍ନ ଆସିଗଲାଣି, କିନ୍ତୁ ସ୍ପେଶିଆଲି ଯେଉଁମାନେ ଆଜିକାଲି ଯେଉଁମାନେ ନର୍ମାଲି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ କିମ୍ବା ଘରେ ଫଲ୍ ହେଇଗଲେ, ଯେତେବେଳେ ବି ଯେଉଁ ଜିନିଷ ଲିଗାମେଣ୍ଟ ଇଞ୍ଜୁରି ହେଉଛି, ସେତେବେଳେ ଘରୋଇ ଚିକିତ୍ସା କରିକି କିମ୍ବା ବହୁତ ଟାଇମ୍ରେ କ'ଣ କରନ୍ତି, ପେସେଣ୍ଟ ମାନେ ଲୁଚେଇଥାନ୍ତି, ଯେଉଁଥିପାଇଁ କି ତାଙ୍କୁ ଆଗକୁ ଯାଇକି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଦେଖାଯାଇଥାଏ।
ଓକେ, ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ କେଉଁ ସ୍ପୋର୍ଟସ୍ ଇଞ୍ଜୁରି ପାଇଁ ସର୍ଜରୀର ଆବଶ୍ୟକତା ରହିଛି ଏବଂ କେଉଁ ସ୍ପୋର୍ଟସ୍ ଇଞ୍ଜୁରି ସେତେଟା ସର୍ଜରୀ ଆବଶ୍ୟକତା ନଥାଏ, ସାଧାରଣତଃ ଭଲ ହୋଇପାରିବେ?
ଦେଖନ୍ତୁ, ଲିଗାମେଣ୍ଟ ଇଞ୍ଜୁରି କିମ୍ବା ସ୍ପୋର୍ଟସ୍ ଇଞ୍ଜୁରିକୁ ଆମେ ଡିଭାଇଡ୍ କରିବାକୁ ଗଲେ ତିନିଟା ଡିଭିଜନ ଥାଏ, 1, 2, 3। Okay, so grade 1, grade 2, grade 3। ତ ଗ୍ରେଡ୍ 1 ମାନେ ଆପଣଙ୍କ ସ୍ପ୍ରେନ୍ ହେଇଛି, ଯେଉଁଟା ଆପଣ କହୁଛନ୍ତି ଏଙ୍କେଲ୍ ସ୍ପ୍ରେନ୍ ହେଉଛି, ନି ସ୍ପ୍ରେନ୍ ହେଉଛି। ସେ ଜାଗାରେ କ'ଣ ହୁଏ, ବେଳେବେଳେ ଆପଣ କ'ଣ କହୁଛନ୍ତି, ଆମେ ବହୁତ ପ୍ରକାର ଥେରାପି ଅଛି ଯେଉଁଥିରେ କି ଆମେ ଆପଣଙ୍କୁ କହିଥାଉ କି ଆପଣ ପେନ୍ କିଲର୍ସ ଖାଆନ୍ତୁ, ଆପଣ ସ୍ୱେଲିଂ କମ୍ କରିବା ପାଇଁ, ଯେଉଁଟା ଫୁଲା କମ୍ କରିବା ପାଇଁ ଔଷଧ ଖାଆନ୍ତୁ ଏବଂ ସେଇ ଜାଗାରେ ଆଇସ୍ ପ୍ୟାକ୍ ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ଇମୋବିଲାଇଜେସନ୍, ମାନେ ଆପଣଙ୍କ ଗୋଡ଼କୁ ଆମେ ବେଶୀ ଦିନ ପାଇଁ ଆମେ କହିଥାଉ କି ବ୍ରେସେସ୍ ପିନ୍ଧିବାକୁ କହିଥାଉ, ଯେଉଁଥିରେ କି ଆପଣଙ୍କ ଗୋଡ଼ଟି ଯେଉଁ ଧର ଆଣ୍ଠୁର ଧର ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆପଣଙ୍କର ମୁଭମେଣ୍ଟ ହେବ ନାହିଁ। କିନ୍ତୁ ଗ୍ରେଡ୍ 2, ଗ୍ରେଡ୍ 3ରେ ଯେତେବେଳେ ଷ୍ଟେଜ୍ରେ ଆସିଯାଏ, ତ ଗ୍ରେଡ୍ 3 ଷ୍ଟେଜେସ୍ରେ ଆମେ ସେତେବେଳେ ସର୍ଜରୀ କରିବାକୁ ବାଧ୍ୟ ହୋଇଥାଉ। ଗ୍ରେଡ୍ 3 ଷ୍ଟେଜେସ୍ରେ ମାନେ କ'ଣ ହେଉଛି, ଆପଣଙ୍କ ଲିଗାମେଣ୍ଟଟି ପୂର୍ଣ୍ଣ ଭାବରେ ଛିଡ଼ି ଯାଇଛି, ସେତେବେଳେ ଆପଣଙ୍କ ଲିଗାମେଣ୍ଟକୁ ରିକନଷ୍ଟ୍ରକ୍ସନ୍ କରିବାକୁ ପଡ଼ିଥାଏ କିମ୍ବା ଲିଗାମେଣ୍ଟକୁ ଯୋଡ଼ିବାକୁ ପଡ଼ିଥାଏ। ଲିଗାମେଣ୍ଟକୁ ପୁରା ତିଆରି କରିବାକୁ ପଡ଼େ, ନହେଲେ ଯୋଡ଼ିବାକୁ ପଡ଼େ। କିନ୍ତୁ ଗ୍ରେଡ୍ 2 ଷ୍ଟେଜେସ୍ରେ ଧର ବହୁତ 50% ଅଫ୍ ଆପଣଙ୍କ ଲିଗାମେଣ୍ଟ ଧର ଛିଡ଼ିଛି ଏବଂ ସେଥିରେ ଧର କିଛି ଲିଗାମେଣ୍ଟ ବାକି ଅଛି, ସେଥିରେ ଆମେ ଅଗମେଣ୍ଟେସନ୍ କରିଥାଉ, ଯେଉଁଥିରେ କି ଆମେ ଏକ୍ସଟ୍ରା କିଛି ଧାଗା ଦେଇକି ତାକୁ ଆମେ କ'ଣ କରୁ, ରେଡି କରିଥାଉ ଆପଣ ଲିଗାମେଣ୍ଟକୁ।
ଓକେ, ଆମେ ସର୍ଜରୀ ବାବଦରେ ଡକ୍ଟର ଦାସ ଆଲୋଚନା କରିବା, କିନ୍ତୁ ଯେହେତୁ ଆମର ଦୁଇ ଜଣ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ସାର୍।
ଆଜ୍ଞା, ମୋର ବିଲକୁ ଯାଇଥିଲି କାମକୁ ସାର୍, ଆଉ ଗୋଡ଼ଟା ଟିକେ ଏମିତି କଷିଗଲା। ତାପରେ କିଛି ଦିନ ପରେ ସେଠୁ ମୁଁ ଛୋଟେ ଛୋଟେ ଚାଲିଲି, ଚାଲିଲା ପରେ ସେଠୁ ମୁଁ ଗଲି ଯେ MRI କଲି, କହିଲି ଦେଖିଲି, ସିଏ କହିଲେ ଗୋଟେ ଲିଗାମେଣ୍ଟ କଟି ଯାଇଛି ତଳକରୁ। ତାପରେ ଆଉ ମୁଁ ଭୟ କଲି, ଯଦି ଗୋଟେ 60 ବର୍ଷ ହେଲାଣି, ଯଦି ଗୋଟେ ଲିଗାମେଣ୍ଟ କଟିଛି, ଡକ୍ଟରଙ୍କୁ ପଚାରିଲି, କହିଲେ ଆଜ୍ଞା କେମିତି କ'ଣ ନା ଆଉ ଆପଣ କ'ଣ ଦୌଡ଼ିବେ? ଆଉ ଏଇ 60 ବର୍ଷ ତ ଦୌଡ଼ି ହବନି, ଯାହା ହେଲେ ଟିକେ ରହିବ ଟିକେ ଦରଜ। ତେଣୁ ମୁଁ ଅବହେଳାରେ ଅବହେଳାରେ ଆଜ୍ଞା ମିନିମମ୍ ମାସେ ଦେଢ଼ ମାସ ଖଣ୍ଡେ ହେଇସାରିଲାଣି ଆଜ୍ଞା।
ଏବେ ପ୍ରୋବ୍ଲେମ କ'ଣ ହେଉଛି?
ପ୍ରୋବ୍ଲେମ କ'ଣ, ମୁଁ ଆସ୍ତେ ଆସ୍ତେ ଫିଜିଓଥେରାପି କରି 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 ଯୋଉ ଆଣ୍ଠୁଟା ଭାଙ୍ଗୁନଥିଲା ଭାଙ୍ଗିଲାଣି, କିନ୍ତୁ ସାର୍ ଟିକେ ଯଦି ଜଷ୍ଟ ଯାଉଛି, କ'ଣ ଗୋଟେ ସାପଟେ ଦେଖିଥିଲି କି କ'ଣ ଗୋଟେ ଚାହିଁକିନି ପଳେଇ ଆଇଲା, ବସିକି ଟିକେ ଧପ୍ କିନି ଗୋଡ଼ଟା ପଡ଼ିଯାଉଛି।
Okay, doctor Das.
Okay, show ligament tear ମାନେ ସେ ଯେଉଁ ଜିନିଷଟା କହୁଛନ୍ତି, ସେଟା ଯେଉଁ ତାଙ୍କ ଗୋଟେ ଲିଗାମେଣ୍ଟ ଛିଡ଼ିଛି, ସେଟା ମୋଷ୍ଟ ପ୍ରୋବାବଲି ACL ligament ବୋଲି କୁହାଯାଏ, ଯେଉଁଟାକି ଆଣ୍ଠୁର ଲିଗାମେଣ୍ଟ। ଦେଖନ୍ତୁ, ଆଣ୍ଠୁର ଲିଗାମେଣ୍ଟ ଆପଣଙ୍କ ଚାରିଟା ପାଞ୍ଚଟା ଲିଗାମେଣ୍ଟ ଧରିକି ଆପଣ ଆଣ୍ଠୁଟା ତିଆରି ହେଇଛି। ତ ଆପଣଙ୍କ ଯେମିତି ଗୋଟେ ଜିନିଷରେ ଆପଣ ଧର ଗୋଟେ ଚକା ଯେତେବେଳେ ଏକ୍ଜାମ୍ପଲ୍ ଦିଆଗଲା, ଗୋଟେ ଗାଡ଼ିର ଗୋଟେ ଚକାର ଧର ଗୋଟେ ନଟ୍ ବୋଲ୍ଟ ଖୋଲିଗଲା, ଯେମିତି ଆପଣ ତାକୁ ଧର ଜବରଦସ୍ତି ଚଲେଇବେ, ଯେମିତି ତା ପାଇଁ ଖରାପ, ସେମିତି ଧର ଆପଣଙ୍କ ପାଞ୍ଚଟା ଲିଗାମେଣ୍ଟରେ ଆପଣଙ୍କ ଆଣ୍ଠୁଟା ଧର ଅଛି, ସେଇଥିରୁ ଗୋଟେ ଲିଗାମେଣ୍ଟ ଛିଡ଼ିଗଲା ମାନେ ତ ଆପଣଙ୍କର ବାରମ୍ବାର ଆଣ୍ଠୁଟି ଖସୁଥିବ। ଯେଉଁ ଚକରେ କ'ଣ ହୁଏ ନା ଆପଣଙ୍କ ଆଣ୍ଠୁ ଜଲ୍ଦି ଜଲ୍ଦି ଖରାପ ହୁଏ ଏବଂ ବାକି ଯେଉଁ ଚାରିଟା ଲିଗାମେଣ୍ଟ ଅଛି ତା ଉପରେ ପ୍ରେସର ପଡ଼ିଥାଏ। ତ ଏମିତି କିଛି ନାହିଁ କି ଆପଣଙ୍କ ବୟସ ହେଇଯାଇଛି ବୋଲି ଆପଣ ଲିଗାମେଣ୍ଟ ଅପରେସନ୍ କରିବେ ନାହିଁ। ଆପଣଙ୍କ ଆଣ୍ଠୁ ଧର ଭଲ କଣ୍ଡିସନରେ ଅଛି, ତାହେଲେ ଲିଗାମେଣ୍ଟର ଆପଣଙ୍କ ଯଥାଶୀଘ୍ର ଆପଣ ସେଟାକୁ ଅପରେସନ୍ କରି ଠିକ୍ କରିବା କଥା।
ଏବେ ସଲ୍ୟୁସନ୍ ଆଉ କ'ଣ?
ସଲ୍ୟୁସନ୍ ହେଉଛି ଅପରେସନ୍ କରିକି, ଆର୍ଥ୍ରୋସ୍କୋପି ସର୍ଜରୀ କରିକି ସେ ଲିଗାମେଣ୍ଟଟାକୁ ତିଆରି କରିବାକୁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ପ୍ରଶ୍ନ କୁହନ୍ତୁ ସାର୍।
ଆଜ୍ଞା, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି? ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱରରେ କହୁଥିଲି। ମୋ ନାଁ ଲିଙ୍ଗରାଜ ପଣ୍ଡା, ବୟସ 58 ବର୍ଷ।
ଆଜ୍ଞା, କୁହନ୍ତୁ।
ମୁଁ ଗାଡ଼ିରୁ ପଡି ଯାଇଥିଲି ଆଜ୍ଞା, ବର୍ଷେ ହେଲାଣି। ଗାଡ଼ିରୁ ପଡିଗଲା ପରେ ମୋର ଦିଟା ଆଣ୍ଠୁ ମାଡ଼ ହେଇଯାଇଥିଲା। ବର୍ତ୍ତମାନ ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ବି 4-5 କିଲୋମିଟର ଚାଲି ପାରୁଛି, କିନ୍ତୁ ମୋ ଚାଲିଲା ବେଳେ ମୋ ଗୋଡଟା ଦରଜ ହଉଛି ଆଉ ଗୋଟେ ଗୋଡ ଟିକେ ଫୁଲା ରହିଛି। ସେ ଫୁଲାଟା ମୁଁ ଯେତେ ସେକ ଫେକ ଦେଲେ ବି କମୁନି।
Okay, doctor Das.
Show ଏବେ ଆପଣଙ୍କର ଗୋଡ଼ ଖସିଗଲା ଭଳିଆ ଲାଗୁଛି କିମ୍ବା ଆଣ୍ଠୁ ବୁଲିଗଲା ଭଳିଆ ଫିଲ୍ ହେଉଛି ଆପଣଙ୍କୁ କେବେ ବି?
ନାଇଁ, ସେମିତି କିଛି ଫିଲ୍ ହଉନି ଆଜ୍ଞା। ମୁଁ ସେ ଯୋଉ କନା, ସେ ଯୋଉ ବ୍ୟାଣ୍ଡେଜ କପଡା ଯୋଉ ଅଛି, ସେ ମିଳୁଛି, ସେଇଟା ବାନ୍ଧିକିରି ମୁଁ ଚଲାଚଲି କରୁଛି ଡେଲି ସକାଳୁ। କିଛି ଅସୁବିଧା ହଉନି।
ତ ମୋଷ୍ଟ ପ୍ରୋବାବଲି ତାଙ୍କର ଲିଗାମେଣ୍ଟରେ ବେଶୀ କିଛି ଇଞ୍ଜୁରି ନାହିଁ, କିନ୍ତୁ ଆପଣଙ୍କ ବୟସଜନିତ ରୋଗ ଯେଉଁଟା କୁହନ୍ତି ଅଷ୍ଟିଓଆର୍ଥ୍ରାଇଟିସ୍, ସେଇଟା ମେ ବି ହେଇଥାଇପାରେ। ତ ବିଭିନ୍ନ ପ୍ରକାର ଏକ୍ସରେ କରିକି ସେ ଫାଷ୍ଟ ଦେଖିବା କଥା। ଏକ୍ସରେ ଧର କିଛି ନ ଜଣାପଡ଼ିଲା, ତାହେଲେ ସେ ଏମ୍ଆର୍ଆଇ କରିବା କଥା। ତାପରେ ଟ୍ରିଟମେଣ୍ଟ ପ୍ରୋସିଜିଅର ଆଗକୁ ବଢ଼ିବ।
ଓକେ, ଇଏ ଅଷ୍ଟିଓ ଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟ ଉପରେ ସେ ଗୁରୁତ୍ୱ ଦେବା ଦରକାର।
ଅଷ୍ଟିଓଆର୍ଥ୍ରାଇଟିସ୍ ଲିଗାମେଣ୍ଟରେ ଆପଣ କ'ଣ ହେବ ନା ଗୋଡ଼ ଖସିଲା ଭଳିଆ ଫିଲ୍ ହେବ। ମାନେ ଏଠି ଡିସଲୋକେଟ୍ କରିବ, ସବଲକ୍ସେଟ୍ କରିବ।
କିନ୍ତୁ ଅଧିକା ଚାଲିଲା ପରେ ୟାଙ୍କର ପେନ୍ ହେଉଛି।
ହଁ, ତା ଏଇଟା ଅଷ୍ଟିଓଆର୍ଥ୍ରାଇଟିସ୍। ତାଙ୍କ କ'ଣ ଭଲ ଭାବରେ ସେ 5 କିଲୋମିଟର ଚାଲି ପାରୁଛନ୍ତି ବୋଲି କହୁଛନ୍ତି, ତାପରେ କଷ୍ଟ ହେଉଛି ତାଙ୍କୁ।
ଓକେ, ସେ ବାବଦରେ ହୁଏତ ଡକ୍ଟରଙ୍କ ସହିତ ଆଲୋଚନା କଲେ ବେଟର ହେଇପାରିବ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି, ଖାସ କରି ଆମେ ଆଲୋଚନା କରୁଥିଲେ ଯେ ଆର୍ଥ୍ରୋସ୍କୋପି ସର୍ଜରୀ ଯାହା ଖାସ କରି ସ୍ପୋର୍ଟସ ଇଞ୍ଜୁରି କ୍ଷେତ୍ରରେ କରାଯାଉଛି, ସ୍ପୋର୍ଟସ ଇଞ୍ଜୁରି ପାଇଁ ଇଏ କିପରି ସହାୟକ ହେଉଛି ଏବଂ ଯଦି ଟ୍ରାଡିସନାଲ ସର୍ଜରୀ ସହିତ ତାକୁ କମ୍ପେୟାର କରିବା, ତାହେଲେ କେତେ ଡିଫରେଣ୍ଟ ଇଏ?
ଓକେ, ସୋ ଆପଣଙ୍କର ଯେଉଁଟା ଆର୍ଥ୍ରୋସ୍କୋପି ସର୍ଜରୀ, ଯେମିତି ଆପଣ ଲ୍ୟାପ୍ରୋସ୍କୋପି ସର୍ଜରୀ ଶୁଣୁଛନ୍ତି, ପେଟ ଭିତରେ ଛୋଟ ଛୋଟ କଣା କରିକି ଆମେ ଅପରେସନ୍ କରୁଛୁ, ଆର୍ଥ୍ରୋସ୍କୋପି ସର୍ଜରୀ ବି ସେଇଭଳିଆ। ଆର୍ଥ୍ରୋ ମାନେ ହେଉଛି ଜଏଣ୍ଟ, ତାର ସ୍କୋପି କରାହେଉଛି। ତ ଜଏଣ୍ଟ ଭିତରେ ଆମେ ଛୋଟ ଛୋଟ କଣା କରିକି ଆମେ ଗୋଟେ ଜାଗାରେ କ୍ୟାମେରା ପୋର୍ଟ ଏବଂ ଗୋଟେ ଜାଗାରେ ଇନଷ୍ଟ୍ରୁମେଣ୍ଟେସନ୍ ପୋର୍ଟ ଲଗେଇକି ଆମେ କ'ଣ କରୁଥାଉ, ଆପଣଙ୍କର ଆଣ୍ଠୁ ଭିତରେ ଯେଉଁ ଲିଗାମେଣ୍ଟ କିମ୍ବା ଆପଣଙ୍କର ସୋଲ୍ଡରରେ କିମ୍ବା ଆପଣଙ୍କର ଏଲ୍ବୋରେ ଯେଉଁଠି ବି ଆପଣଙ୍କ ଇଞ୍ଜୁରି ହେଇଥାଏ, ସେଇଠି ଯେତେବେଳେ ଲିଗାମେଣ୍ଟ ତିଆରି କରିଥାଉ, ସେଟାକୁ ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ବୋଲି କହୁଥାଉ। ଆଗରୁ ଏଗୁଡ଼ା ସବୁ ଓପନ୍ ସର୍ଜରୀ ହେଉଥିଲା। ଓପନ୍ ସର୍ଜରୀରେ ପ୍ରୋବ୍ଲେମ୍ କ'ଣ ହେଉଛି, ଯେମିତିକି ବଡ଼ କଟା ଗଲେ ଆପଣଙ୍କର କ'ଣ ହେଉଛି, ରିହାବ୍ ଟାଇମ୍, ଯେଉଁଟାକି ଆପଣଙ୍କର ଠିକ୍ ହେବା ଟାଇମ୍ଟା ବଢ଼ିଯାଇଥାଏ, ବ୍ଲଡ଼ ଲସ୍ ବଢ଼ିଯାଇଥାଏ, ଆପଣଙ୍କର ଠିକ୍ ହେବାକୁ ଟାଇମ୍ ଲାଗିଥାଏ, ଷ୍ଟିଚେସ୍ ବହୁତ ପଡ଼ିଥାଏ, ପେନ୍ ବଢ଼ିଥାଏ। ସେମିତି ଆର୍ଥ୍ରୋସ୍କୋପି ସର୍ଜରୀ କଲେ ସେଥିରେ ଆମେ ଛୋଟ ଛୋଟ କଣା କରିକି ଅପରେସନ୍ କରିଥାଉ, ଯେଉଁଥିରେ କି ଆପଣ କଷ୍ଟ କମ୍ ରହିଥାଏ, ଆପଣଙ୍କ ରିହାବ୍ ବହୁତ ଜଲ୍ଦି ସେ ଆପଣ ଠିକ୍ ହେଇଥାନ୍ତି ଏବଂ ଆପଣ ବହୁତ ଜଲ୍ଦି ଆପଣଙ୍କ କାମକୁ କିମ୍ବା ଆପଣ ସ୍ପୋର୍ଟସକୁ ଫେରି ଯାଇଥାଇପାରନ୍ତି।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ସ୍ପୋର୍ଟସ ଇଞ୍ଜୁରି ପାଇଁ ଆର୍ଥ୍ରୋସ୍କୋପି ସର୍ଜରୀ କଥା ଯଦି କହିବା, ତାହେଲେ କେଉଁ କେଉଁ ଇଞ୍ଜୁରି କ୍ଷେତ୍ରରେ ସ୍ପୋର୍ଟସ ପର୍ସନ ମାନଙ୍କର ଆର୍ଥ୍ରୋସ୍କୋପି ସର୍ଜରୀର ଆବଶ୍ୟକତା ପଡ଼ିଥାଏ?
ଯେଉଁ ଜାଗାରେ ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି, ଲିଗାମେଣ୍ଟ ଟିୟର ଯେଉଁଠି ଆପଣଙ୍କର ଗ୍ରେଡ୍ 2 କିମ୍ବା ଗ୍ରେଡ୍ 3 ଟିୟର ଯେଉଁଠି ହେଇଗଲା, ଯେଉଁଠି ଆପଣଙ୍କର ଛିଡ଼ି ଯାଇଛି କିମ୍ବା ଆପଣଙ୍କର ଅଧାର 50%ରୁ ଅଧିକ ଲିଗାମେଣ୍ଟ ଛିଡ଼ି ଯାଇଛି, ସେଇ ସବୁ ଜାଗାରେ ଆମେ ଆର୍ଥ୍ରୋସ୍କୋପି ସର୍ଜରୀଟାକୁ ଆଡ଼ଭାଇସ୍ କରିଥାଉ।
ଏ ପୁରା ପ୍ରକ୍ରିୟା ଡକ୍ଟର ଦାସ କେମିତି କ'ଣ ଥାଏ? ଆର୍ଥ୍ରୋସ୍କୋପି ସର୍ଜରୀ କେମିତି କରାଯାଇଥାଏ?
ଆର୍ଥ୍ରୋସ୍କୋପି ସର୍ଜରୀ ଆପଣ ବୁଝିବାକୁ ଗଲେ ଆପଣଙ୍କର କ'ଣ ହେଉଛି, ଆମ ପାଖରେ ଯେମିତି ଗୋଟେ ସ୍କ୍ରିନ୍ ଥାଏ ଏବଂ ଆମେ କ'ଣ କରୁ, ଗୋଟେ ଜାଗାରେ ଆମ ସ୍କୋପ୍ ଥାଏ, ଯେଉଁ ସ୍କୋପ୍ରେ ଆମେ କ'ଣ କରୁ, ଆପଣ କ୍ୟାମେରା ପୋର୍ଟ ଲାଗିଥାଏ ଏବଂ ଆମେ କ'ଣ କରୁ, ଆପଣଙ୍କର ଆଣ୍ଠୁ ଭିତରେ କିମ୍ବା ଆପଣଙ୍କର ସୋଲ୍ଡରରେ କିମ୍ବା କୌଣସି ଜଏଣ୍ଟ ଭିତରେ ଆମେ କ'ଣ କରୁ, ତା ଭିତରକୁ ଯାଇଥାଉ ଏବଂ ବିଭିନ୍ନ ପ୍ରକାର ଆମ ସେଠି କ'ଣ ହେଉଛି ମେସିନ୍ ଅଛି, ଯେଉଁଥିରେ କି ଆମେ ଆପଣଙ୍କର ଆଣ୍ଠୁ କିମ୍ବା ଆପଣଙ୍କ ଜଏଣ୍ଟ ଭିତରେ ଆମେ କ'ଣ କରୁ, ପାଣି ପୁଶ୍ କରିଥାଉ। ପାଣି ପୁଶ୍ କଲା ପରେ ଆମେ କ'ଣ କରିଥାଉ, ସେ ଜଏଣ୍ଟଟାକୁ ଆମେ ଭଲ ଭାବରେ କ୍ୟାମେରା ମାଧ୍ୟମରେ ଦେଖିପାରୁ ୱିଥ୍ ଏ ୱାଟର ମିଡ଼ିୟମ୍। ତାପରେ ଆମେ ଧର ସେଇଠି ଦେଖିଲା ପରେ ଆମର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଥିରେ ଆମେ ଚେକ୍ କରିଥାଉ କି ଆପଣଙ୍କ ଲିଗାମେଣ୍ଟ ଛିଡ଼ିଛି ଦେଖାହେଇଛି। ଅଲରେଡ଼ି ଆପଣଙ୍କ ତ ଏମ୍ଆର୍ଆଇ ହେଇକି ଆପଣ ଆସିଥାନ୍ତି, ତଥାପି ଆମେ ଲିଗାମେଣ୍ଟକୁ ଫୁଲ୍ ଆପଣଙ୍କ କଣ୍ଟିନ୍ୟୁଟି ଅଛି ନା ନାହିଁ, ଆପଣ ଲିଗାମେଣ୍ଟ କେତେ ପରିମାଣରେ ଠିକ୍ ଅଛି, 50%ରୁ ଅଧିକ ଛିଡ଼ିଛି କିମ୍ବା ପୁରା ଛିଡ଼ି ଯାଇଛି, ସେତିକି ହେଇସାରିଲା ପରେ ଆମେ କ'ଣ କରୁଥାଉ, ଆପଣଙ୍କର ସେ ଲିଗାମେଣ୍ଟଟା ଯେଉଁଟା ବି ନଷ୍ଟ ହେଇଯାଇଥାଏ ସେଟାକୁ ଆମେ ତିଆରି କରିଥାଉ। ତିଆରି କରିବା ପାଇଁ ସବୁବେଳେ ପେସେଣ୍ଟ ମାନେ ସବୁବେଳେ ଡାଉଟ୍ ଥାନ୍ତି କି ସେମାନେ ଆର୍ଟିଫିସିଆଲ ଜିନିଷ ଲଗାଯାଏ କି? ନୋ, ଆର୍ଟିଫିସିଆଲ ଜିନିଷ ଏମିତି କିଛି ଲଗାଯାଏନି। ଏଥିରେ କ'ଣ ହୁଏ ନା, ଆପଣଙ୍କ ଦେହରେ ଆଉ କୌଣସି ଟେଣ୍ଡନ ଯେଉଁଟା ଥାଏ, ଯେଉଁଟାକୁ ଆମେ ପୁଣି ଆଉଥରେ ତିଆରି କରିଥାଉ, ତିଆରି କରିକି ଯେଉଁଟା ଅନୟୁଜ୍ଡ ଅଛି ଆପଣଙ୍କ ଦେହରେ, ତାକୁ ଆମେ ତିଆରି କରିକି ଆପଣଙ୍କ ଲିଗାମେଣ୍ଟକୁ ପୁଣି ରିକନଷ୍ଟ୍ରକ୍ସନ୍ କରିଥାଉ।
ଏଇଥିରେ ବି ରୋବୋଟିକ୍ର ବ୍ୟବହାର କରାଯାଉଛି ଏବେ?
ରୋବୋଟିକ୍ର ବ୍ୟବହାର ଆସିନାହିଁ, କିନ୍ତୁ ଏଇଟା ଗୋଟେ ପ୍ରକାର, ଏଇଟା itself is a very advance technology, ଯେଉଁଟାକି ନିଜେ ଇଭଲ୍ଭ କରୁଛି। ଏଇଟା ହେଉଛି ଅର୍ଥୋପେଡ଼ିକ୍ର ସବୁଠୁ ଇଭଲ୍ଭ ବ୍ରାଞ୍ଚ ବୋଲି କୁହାଯାଇପାରେ, କିନ୍ତୁ ଏଟାରେ ବି ରୋବୋଟିକ୍ ବହୁତ ଆଗକୁ ଆସିଯିବ।
ଓକେ, କେତେ ବ୍ୟୟବହୁଳ ଏବେ?
କିଛି ବେଶୀ ବ୍ୟୟବହୁଳ ନୁହଁ। ଫାର୍ଷ୍ଟ ଜିନିଷ ହେଉଛି ଆମର ତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ତ this is totally free of cost. Next ହେଉଛି ଯେଉଁଟା ବି ଆମେ ଯେଉଁ ଅପରେସନ୍ ହେଉଛି, ସେ ଅପରେସନ୍ ଏମିତି କିଛି ବ୍ୟୟବହୁଳ ନୁହଁ, ଯେଉଁଟାକି ଆପଣ ମିନିମାଲ ଖର୍ଚ୍ଚରେ ଯେଉଁ ଅପରେସନ୍ କରାଯାଇପାରିଥାଏ।
ଡକ୍ଟର ଦାସ, ପ୍ରାୟତଃ ସୋସିଆଲ ମିଡ଼ିଆରେ ଗୋଟେ ଭିଜୁଆଲ୍ସ ଭାଇରାଲ ହେଉଛି ଏବଂ ଅନେକ ଦର୍ଶକମାନଙ୍କର ବି ପ୍ରଶ୍ନ ରହୁଛି ଯେ ଏବେ ଆଇପିଏଲ୍ ସିଜନ୍ ଚାଲିଛି, ପ୍ଲେୟାରମାନେ ଖେଳୁଛନ୍ତି, ଆମେ ଅନେକ ସମୟରେ ରୋହିତ ଶର୍ମା ଇଣ୍ଡିଆନ୍ କପ୍ତାନ, ତାଙ୍କୁ ଆମେ ଦେଖିଛୁ ଯେ ସେ ହଠାତ୍ ପଡ଼ିଯିବେ, ତାଙ୍କ ବାମ ହାତ ଇଞ୍ଜୁରି ହେଇଯିବ ଏବଂ ସେ ନିଜେ ହିଁ ତାକୁ ମୋଡ଼ିକି ଠିକ୍ କରିଦେବେ। ଆକ୍ଚୁଆଲି ଇଏ ଇଞ୍ଜୁରି କ'ଣ, କେମିତି କ'ଣ ଏହାର ଟ୍ରିଟମେଣ୍ଟ ନିଜେ ସେ କରିପାରୁଛନ୍ତି?
ଓକେ, ସୋ ଏଟା ହେଉଛି ସୋଲ୍ଡର ଡିସଲୋକେସନ୍ ବୋଲି କୁହାଯାଏ। ସୋଲ୍ଡର ଡିସଲୋକେସନ୍ ମାନେ ଆପଣଙ୍କର ଖଞ୍ଜାରୁ ଆପଣଙ୍କର ଯେଉଁ ସୋଲ୍ଡରଟା ଖସି ଯାଉଛି ଏବଂ ସେଟା ହେବାର ମେନ୍ କଜ୍ ହେଉଛି ଯେତେବେଳେ ଆପଣଙ୍କ ବ୍ୟାଙ୍କାର୍ଟ ଟିୟର ହେଇଯାଏ, ଯେତେବେଳେ ଆପଣଙ୍କ ସାମ୍ନା ପଟେ ଯେଉଁ ଗୋଟେ ଆପଣ ଲିଗାମେଣ୍ଟ ଅଛି, ଯେଉଁଟାକି ଆପଣ କଭର କରୁଛି, ସେଟା ଯେତେବେଳେ ଛିଡ଼ିଯାଏ, ସେତେବେଳେ କ'ଣ ହୁଏ ନା ବାରମ୍ବାର ସେଟା ଖସିବା ଷ୍ଟାର୍ଟ ହୁଏ। କିନ୍ତୁ କ'ଣ ହୁଏ, ବେଳେବେଳେ ଯେତେବେଳେ ଛୋଟ ଥରେ ଖସିଗଲେ ସେଟା କ'ଣ ହେଉଛି ନା ପଶିବା ଟିକେ କଷ୍ଟ, ସେଟା ପାଇଁ ଆପଣଙ୍କୁ ହସ୍ପିଟାଲରେ ଯାଇକି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ, ଲୋକ ବହୁତ କଷ୍ଟ ପାଆନ୍ତି। କିନ୍ତୁ ଯେତେବେଳେ ଟିୟର ବହୁତ ବଡ଼ ହେଇଯାଏ, ସେତେବେଳେ ସେମାନଙ୍କୁ ଆମେ କହୁ ହାବିଚୁଆଲ ଡିସଲୋକେଟର।
କିମ୍ବା ରିକରେଣ୍ଟ ଡିସଲୋକେସନ୍ ବି କୁହାଯାଏ, ଯେଉଁଥିରେ କି ପେସେଣ୍ଟ ନିଜେ ତାର ଯେଉଁ ଖଞ୍ଜାଟାକୁ ନିଜେ ପକେଇ ଦେଇପାରେ। ତା ମାନେ ତାଙ୍କର ଟିୟରଟି ବହୁତ ବଡ଼ ହେଇଯାଇଛି। ସେ କିନ୍ତୁ ଏଇଟାକୁ ଅପରେସନ୍ କରୁନାହାନ୍ତି, ମେ ବି ତାଙ୍କର ସ୍ପୋର୍ଟସ୍ ପାଇଁ, ତାଙ୍କର ଖେଳ ପାଇଁ ସେ କରୁନାହାନ୍ତି, କିନ୍ତୁ ତାକୁ କରିଦେବା କଥା, ଯେଉଁଟାକି ସେ ଡରିକି କରୁନାହାନ୍ତି।
ସର୍ଜରୀ କଲେ କ'ଣ ହେବ ପ୍ରକୃତରେ? ବହୁତ ସମୟ ଧରି ବେଡ୍ ରେଷ୍ଟ ନେବାକୁ ପଡ଼ିବ?
ବେଡ୍ ରେଷ୍ଟ ମାନେ ତାଙ୍କୁ ମେନ୍ ହେଉଛି ରିହାବ୍ ପ୍ରୋଟୋକଲ୍ ଫଲୋ କରିବାକୁ ପଡ଼ିବ। ଯେତେବେଳେ ବି ଏଇ ଟାଇପ୍ର ଇଞ୍ଜୁରି ହୁଏ, ସେତେବେଳେ କ'ଣ ହୁଏ, ଆମେ ତିଆରି କରିସାରିଲା ପରେ ପେସେଣ୍ଟକୁ ଅବଭିୟସଲି କଷ୍ଟ ତ ରହିବ, ସେ ପୁଣି ଥରେ ସ୍ପୋର୍ଟସକୁ ରିଟର୍ନ ଯିବେ, ରିହାବ୍ ପ୍ରୋଟୋକଲ୍ ଫଲୋ କରିବାକୁ ପଡ଼ିବ। ଯେମିତିକି 2ରୁ 3 ମାସ ପର୍ଯ୍ୟନ୍ତ ତାଙ୍କୁ ଏକ୍ସରସାଇଜ ବଗେରା କରିବାକୁ ପଡ଼ିବ, ଯେଉଁଟାକି ସେ କରିବାକୁ ଚାହୁଁନାହାନ୍ତି ଏବେ, କିନ୍ତୁ ସେଟା କରିଦେବା କଥା ତାକୁ।
ଓକେ, ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଆର୍ଥ୍ରୋସ୍କୋପି ସର୍ଜରୀ ବାବଦରେ ଆମେ ଆଲୋଚନା କରୁଛେ। ଏ ସର୍ଜରୀ ଯଦି ଜଣେ କରୁଛନ୍ତି ପେସେଣ୍ଟ ବା ଜଣେ ସ୍ପୋର୍ଟସ୍ ପର୍ସନ୍, ଏହା ପରେ ଏହାର ଯତ୍ନ କିଭଳି ଭାବରେ ନେବେ, କେତେ ଦିନ ପର୍ଯ୍ୟନ୍ତ ସର୍ଜରୀ ପରେ?
ଓକେ, ସୋ ଏଇ ପେସେଣ୍ଟମାନଙ୍କୁ କ'ଣ ହୁଏ ନା, ମେନ୍ ହେଉଛି ସ୍ପୋର୍ଟସ୍ ଇଞ୍ଜୁରି ଯେଉଁମାନେ ବି ହେଇକି ଆସନ୍ତି କିମ୍ବା ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହେଇକି ଆସନ୍ତି, ମୋଷ୍ଟଲି ସେମାନେ ୟଙ୍ଗ ପେସେଣ୍ଟ ଥାନ୍ତି, ନହେଲେ ଆକ୍ଟିଭ୍ ଥାନ୍ତି, ଯେଉଁମାନେ ନିଜ ଲାଇଫ୍ରେ ଆକ୍ଟିଭ୍ ଥାନ୍ତି, ସେଇମାନଙ୍କୁ ବେଶୀ ହୁଏ। ତ ଏଥିରେ ଆମେ କ'ଣ କରୁ, ଆମେ ସବୁବେଳେ ଟ୍ରାଏ କରୁ ପେସେଣ୍ଟକୁ 100% ଯାହା ଅଛି, ଯେମିତି ସେ ଥିଲେ ବିଫୋର୍ ଇଞ୍ଜୁରି, ସେମିତି ରିଟର୍ନ କରିବାକୁ। ସୋ ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ଆମେ ଅପରେସନ୍ଟି କରିଥାଉ। ଅପରେସନ୍ କରିଲା ପରେ ଆମେ ସେକେଣ୍ଡ ଡେରୁ ଆପଣଙ୍କର ଫିଜିଓଥେରାପି ଷ୍ଟାର୍ଟ କରିଥାଉ, ଯେଉଁଟାକି ରିହାବ୍ ପ୍ରୋଟୋକଲ୍ ବୋଲି କୁହାଯାଏ। Rehab protocol is very much important because 20% is only surgery, 80% is rehab. ତ ପ୍ରପର ରିହାବ୍ ଧର ପ୍ରୋଟୋକଲ୍ ଫଲୋ ନ କରିବେ, ତାହେଲେ ଆପଣ କ'ଣ ହେବ, ଯେଉଁ ଲିଗାମେଣ୍ଟଟି ତିଆରି କରାଯାଇଛି ସେଇଟା ଷ୍ଟିଫନେସ୍ ଦେଖାଇବା ଷ୍ଟାର୍ଟ କରିବ। ଯେଉଁ ଜାଗାରେ ଆପଣଙ୍କର ଧର ଯେଉଁ ଜଏଣ୍ଟଟାକୁ ଆମେ ଠିକ୍ କରୁଛୁ, ସେ ଜଏଣ୍ଟଟାରେ ଷ୍ଟିଫନେସ୍ ହେବା ଷ୍ଟାର୍ଟ ହେବ। ସୋ ଫାର୍ଷ୍ଟ ଆମେ ପେସେଣ୍ଟମାନଙ୍କୁ ସେଇଥି ହିସାବରେ ରିହାବ୍ କରିବାକୁ ଷ୍ଟାର୍ଟ କରୁ ଏବଂ ତାପରେ ଆମେ ଯେତେବେଳେ ବି ତାଙ୍କ ରିହାବ୍ ପ୍ରୋଟୋକଲ୍ ଫୁଲ୍ ହେଇଯାଏ, ତାପରେ ଆମେ ଏକର୍ଡ଼ିଂ ଟୁ ଇଞ୍ଜୁରି ଆମେ ତାଙ୍କୁ ପୁଣି ଆଉଥରେ ତାଙ୍କୁ ତାଙ୍କ ନିଜର ନର୍ମାଲ କାମକୁ ଫେରିବାକୁ କହିଥାଉ ଏବଂ ବହୁତ ଟାଇମ୍ରେ ଆମେ ତାଙ୍କୁ ଜିମ୍ ଜଏନ୍ କରିବାକୁ କହିଥାଉ ଟୁ ଷ୍ଟ୍ରେନ୍ଥେନ୍ there ଯେଉଁ ବି ଜାଗାର ଯେଉଁ ମସଲ୍ସ ଗୁଡ଼ାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେଠି ଜିମ୍ ଜଏନ୍ କରିବାକୁ କହିଥାଉ।
ଓକେ, ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଟିଭି ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ। କ୍ଲିୟରଲି ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଡକ୍ଟର ଦାସ ଅଛନ୍ତି, ପ୍ରଶ୍ନ କରିପାରିବେ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, ଆଉ ସାର୍, ସେ ଯୋଉ ଗୋଡ଼ଟା ସାର୍ କ'ଣ ହଉଛି, ସଦାବେଳେ ସାର୍ ପେନ୍ ହଉଛି ଆଉ ଦୌଡ଼ି ବି ହଉନି। ଆଉ ସେ ଗୋଡ଼ଟା ସାର୍ ଏମିତି ଆଣ୍ଠୁଟା ଫୁଲିଛି ଆଉ ଦୌଡ଼ି ହଉନି ସାର୍। ଆଣ୍ଠୁ ତଳଟା ମାଡ଼ ଟିକେ ନାକୁ ବାଜିଗଲେ ଖାଲି ଫୁଲି ଯାଉଛି।
ବୟସ କେତେ ଆପଣଙ୍କର?
ସାର୍, ବୟସ ହଉଛି 14।
14 ବର୍ଷ। ଆପଣ କେବେ ଚେକଅପ୍ କରାଇଥିଲେ? କିଛି ବ୍ଲଡ୍ ଟେଷ୍ଟ କରାଇଥିଲେ ଆପଣଙ୍କର ନିଜର କିଛି ଆଘାତ?
ବ୍ଲଡ ଟେଷ୍ଟ କରେଇଥିଲି।
କିଛି ଆଘାତ ଲାଗିଥିଲା ଆପଣଙ୍କୁ?
ହଁ, ଆଘାତ ଲାଗିଥିଲା। ଯାଉଥିଲି ଦୌଡ଼ିକିନା, ହମ୍ପସରେ ଝୁଣ୍ଟି ହେଇଗଲି।
ଇଏ କେବେ ଘଟଣା?
ହଁ, ହେଇଗଲାଣି 4-5 ବର୍ଷ ଖଣ୍ଡେ ହେଇଗଲାଣି।
5 ବର୍ଷ ପୂର୍ବର।
5 ବର୍ଷ ହେଇଗଲାଣି। ତ ଆପଣ ତାପରେ କିଛି ଟ୍ରିଟମେଣ୍ଟ କରିନାହାନ୍ତି? ଏକ୍ସରେ କରେଇନାହାନ୍ତି, ଏମଆରଆଇ କରେଇନାହାନ୍ତି?
ଆଜ୍ଞା, କରିଥିଲି।
ତ ଏକ୍ସରେ ଏମଆରଆଇ କ'ଣ
ବି କରଉଛୁ, କିନ୍ତୁ କିଛି ବାହାରୁନି।
ଆପଣଙ୍କୁ ଥରେ ଚେକଅପ୍ କରିକି ଦେଖିବାକୁ ପଡ଼ିବ ଆପଣଙ୍କର ଟୋଟାଲି କ'ଣ ହେଇଛି, କିମ୍ବା ଆପଣଙ୍କର ରିଲେଟେଡ୍ ଟୁ ବ୍ଲଡ୍ ରିଲେଟେଡ୍ କିଛି ଆପଣଙ୍କର ଆର୍ଥରାଇଟିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି କି ନାହିଁ, ସେଟା ଦେଖିବାକୁ ପଡ଼ିବ ଏବଂ ଆପଣଙ୍କ ଦରକାର ବହୁତ ଟାଇମରେ
କମ ବୟସ, ତେଣୁ ସଠିକ ଏକ୍ସାମିନ ହେବା ନିହାତି ଦରକାର।
ହଁ।
ସଠିକ ଏକ୍ସାମିନ ହେବା।
ସଠିକ ଏକ୍ସାମିନେସନ ହେବା ଦରକାର। କ'ଣ ସେ ଠିକ ଭାବରେ ଏକ୍ସାମିନେସନ କରିନାହାନ୍ତି, ମେ ବି ତାଙ୍କର ଏମଆରଆଇ, ବ୍ଲଡ୍ ଟେଷ୍ଟ ବଗେରା କିଛି ହେଇନାହିଁ, ଯେଉଁ ଇଞ୍ଜୁରିଟା ହେଇଛି ସେଟାକୁ ମିସ୍ ଆଉଟ୍ କରୁଛନ୍ତି। ବହୁତ ଟାଇମ୍ରେ କ'ଣ ହୁଏ, ଛୋଟ ପିଲାଙ୍କର କ'ଣ ହୁଏ ନା, ଯେଉଁମାନେ ଯେତେବେଳେ ବଡ଼ ହୁଅନ୍ତି, ତାଙ୍କ ଆଣ୍ଠୁ ଜାଗାରେ ତାଙ୍କର କ'ଣ ହୁଏ ନା ଫାଇସିସ୍ ଥାଏ। ଫାଇସିସ୍ ମାନେ ଆପଣ ଯେତେବେଳେ ଲମ୍ବା ହେଉଛନ୍ତି, ଆପଣ ଯେତେବେଳେ ବଡ଼ ହେଉଛନ୍ତି, ଆପଣ ଗ୍ରୋଥ୍ ପ୍ଲେଟ୍ ଗୋଟେ ଥାଏ, ଯେଉଁଥିରେ ଆପଣ ଗ୍ରୋଥ୍ କରନ୍ତି। ହାଡ଼ଟା ସବୁ ଜାଗାରୁ ବଢ଼େ ନାହିଁ, ତ ହାଡ଼ଟା ସବୁବେଳେ ଜଏଣ୍ଟ ପାଖରେ ଯେଉଁ ଗ୍ରୋଥ୍ ପ୍ଲେଟ୍ ଥାଏ ସେଇଠି ବଢ଼େ। ତ ବେଳେବେଳେ ଏଇ ଛୋଟ ଟାଇମ୍ରେ ଯେଉଁମାନେ 15 ବର୍ଷ, 13 ବର୍ଷ, ସେ 5 ବର୍ଷ ଆଗରୁ କହୁଛନ୍ତି, ମାନେ ସେ ଅବଭିୟସଲି 9 ବର୍ଷ ବେଳେ ତାଙ୍କ ପଡ଼ିଥିବେ, ସେଇ ଟାଇମ୍ରେ ତାଙ୍କର ଧର ଗ୍ରୋଥ୍ ପ୍ଲେଟ୍ ଇଞ୍ଜୁରି କିଛି ହେଇଥିବ, ଯେଉଁଥିପାଇଁ କି ସେଇ ଅସୁବିଧାରେ ପ୍ରୋବ୍ଲେମ୍ ପଡ଼ୁଛନ୍ତି। ତାଙ୍କୁ ଫାଷ୍ଟରେ ଏମଆରଆଇ କରିକି କିମ୍ବା ଏକ୍ସରେ କରି ଦେଖିବାକୁ ପଡ଼ିବ ତାଙ୍କ କ'ଣ ପ୍ରୋବ୍ଲେମ୍।
ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଓକେ, କାହିଁକିନା ଖୁବ୍ କମ୍ ବୟସ ଯେହେତୁ ରହିଛି।
ପରାମର୍ଶ ନେବା ଦରକାର।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ବା ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ। ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଡକ୍ଟର ଦାସ, ଆମେ ଆଲୋଚନା ଆଗକୁ ବଢ଼ାଇବା ଯେ ଆର୍ଥ୍ରୋସ୍କୋପି ସର୍ଜରୀ ଯୁବ ଆଥଲେଟ୍ ମାନଙ୍କ ପାଇଁ ପ୍ରଯୁଜ୍ୟ କି ନା?
ନା ନାହିଁ, ଯାହା କେଉଁମାନଙ୍କ ଲାଗି ଇଏ ଉଦ୍ଦିଷ୍ଟ, ସେମିତି କିଛି ପର୍ଟିକୁଲାର?
ନା, କିଛି ପର୍ଟିକୁଲାର ନାହିଁ। ଯେତେବେଳେ ବି ଆମେ ଏଇ ଛୋଟ ଲିଗାମେଣ୍ଟ ଇଞ୍ଜୁରି କରୁ, ଆମେ ସବୁବେଳେ ଆଡ଼ଭାଇସ୍ କରୁ ଆର୍ଥ୍ରୋସ୍କୋପି ସର୍ଜରୀ କରିବାକୁ। କ'ଣ ପାଇଁ କି ଏଇଟା ମିନିମାଲି ଇନଭେସିଭ୍, ଏଇଟା କି ହୋଲ୍ ସର୍ଜରୀ ବୋଲି କୁହାହେଉଛି ଏବଂ ଏଥିରେ ରିହାବ୍ ଆଣ୍ଡ ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆପଣଙ୍କ ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଥାଏ, ଆପଣ ଜଲ୍ଦି ଜଲ୍ଦି ଠିକ୍ ହେଇଥାନ୍ତି ଏବଂ ଜଲ୍ଦି କମ୍ ବ୍ଲଡ଼ ଲସ୍ ହେଇଥାଏ ଏବଂ ଆପଣ ନିଜ କାମକୁ ଜଲ୍ଦି ଜଲ୍ଦି ଫେରି ପାରିଥାନ୍ତି। ସୋ ସବୁବେଳେ ଏଇଟା ଆଥଲେଟ୍ ହଉ କିମ୍ବା ନର୍ମାଲ ହଉ କିମ୍ବା ଆପଣଙ୍କ ମାନେ ନର୍ମାଲି ଯେଉଁମାନେ କାମ ବି କରୁଛନ୍ତି, ଯେଉଁମାନେ ୟଙ୍ଗ ଆଥଲେଟ୍ ଅଛନ୍ତି କିମ୍ବା ନର୍ମାଲି ଘରେ ବି କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ ଆମେ ଆର୍ଥ୍ରୋସ୍କୋପି ସର୍ଜରୀଟାକୁ ଆଡ଼ଭାଇସ୍ କରିଥାଉ।
ଓକେ ଡକ୍ଟର ଦାସ, ଗୋଟେ କଥା ହେଉଛି, ଆମେ ଅନେକ ସମୟରେ ଜିମ୍ ଯାଉଥିବା ପିଲାମାନଙ୍କ କ୍ଷେତ୍ରରେ ଦେଖୁ କିମ୍ବା ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ସେମାନେ ମଧ୍ୟ ଖେଳିବା ପୂର୍ବରୁ ଆମେ ଦେଖୁ ଯେ ୱାର୍ମ ଅପ୍ ହେବା, କୁଲ୍ ଡାଉନ୍ ହେବା, ଇଏ ଖେଳ ପୂର୍ବରୁ ଜରୁରୀ କି ଆମେ ଖାସ କରି ଏ ଇଞ୍ଜୁରିକୁ ଏଡ଼ାଇବା ପାଇଁ?
ୱାର୍ମ ଅପ୍ ହେବା ବହୁତ ଜରୁରୀ। କ'ଣ ପାଇଁ କି ଆପଣ ଯେତେବେଳେ ବି କୌଣସି ସ୍ପୋର୍ଟସ୍ କରୁଛନ୍ତି, ଆପଣ ଗୋଟେ ପ୍ରକାର ସେଇ ଲିଗାମେଣ୍ଟକୁ ଆପଣ ବତଉଛନ୍ତି କି ଆପଣ କ'ଣ କରିବାକୁ ଯାଉଛନ୍ତି ଆଗକୁ। ଲିଗାମେଣ୍ଟ ଟିୟର ହେବାର ମେନ୍ ପ୍ରୋବ୍ଲେମ୍ ହୁଏ, ପେସେଣ୍ଟ ମାନେ ଯେଉଁମାନେ ବି ଆମ ପାଖକୁ ଆସନ୍ତି, ସେମାନେ କ'ଣ କରନ୍ତି ନା କିଛି ନ ଜାଣିକି ସେମାନେ କ'ଣ କରନ୍ତି, ହଠାତ୍ କରି କୌଣସି ସ୍ପୋର୍ଟସଟି ଷ୍ଟାର୍ଟ କରିଥାନ୍ତି କିମ୍ବା କୌଣସି ଜିମ୍ଟି ଷ୍ଟାର୍ଟ କରିଥାନ୍ତି କିମ୍ବା କୌଣସି ଜାଗାରେ ହେଭି ୱେଟ୍ ଲିଫ୍ଟିଂ ଗୋଟେ କରିଦେଇଥାନ୍ତି। ସେତେବେଳେ ଏଇ ଲିଗାମେଣ୍ଟ ଇଞ୍ଜୁରି କିମ୍ବା ପଡ଼ିଯାଆନ୍ତି ଯେତେବେଳେ, ଲିଗାମେଣ୍ଟକୁ ଜଣା ପଡ଼େନି କି ସିଏ କ'ଣ ଗୋଟେ, ଯେମିତି ମସଲର ଗୋଟେ ମେମୋରି ଥାଏ, ଲିଗାମେଣ୍ଟର ବି ସେମିତି ଗୋଟେ ମେମୋରି ଥାଏ। ସେଇ ମେମୋରିକୁ ଆପଣ କେମିତି ବନେଇବେ? ଯେତେବେଳେ ଆପଣ ୱାର୍ମ ଅପ୍ କରିବେ କିମ୍ବା ଆପଣ କୁଲ୍ ଡାଉନ୍ ଇଫେକ୍ଟ କରିବେ, ଯେତେବେଳେ ଆପଣ ନିଜକୁ ଏକ୍ସରସାଇଜ କରିବେ, ତ ସେଇ ଟାଇମ୍ରେ ୱାର୍ମ ଅପ୍ କରିକି ଆପଣ ଏକ୍ସରସାଇଜ କରିବାଟା ସବୁବେଳେ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ୱାର୍ମ ଅପ୍ ଧର ଆପଣ କୌଣସି ପ୍ରକାର ଏକ୍ସରସାଇଜ କିମ୍ବା ହେଭି ୱେଟ୍ ଲିଫ୍ଟିଂ କିମ୍ବା କୌଣସି ସ୍ପୋର୍ଟସ୍ କରିବାକୁ ଯିବେ, ତ ଅବଭିୟସଲି ଆପଣ ଲିଗାମେଣ୍ଟ ଇଞ୍ଜୁରି କରିବେ।
ଓକେ, ଆଘାତ ଚିକିତ୍ସାରେ ଏବଂ ପରବର୍ତ୍ତୀ ସୁସ୍ଥତା ପାଇଁ ମେଣ୍ଟାଲ ହେଲ୍ଥ ଇଏ କେତେ ଜରୁରୀ, ଜଣଙ୍କର ଯଦି ଏଭଳି ଏକ ଇଞ୍ଜୁରି ହୋଇଛି?
Mental health is very important. କ'ଣ ପାଇଁ କି ଯେଉଁମାନେ ବି ଆମ ପାଖକୁ ଆସନ୍ତି, ସେମାନେ ହେଉଛି ବହୁତ ୟଙ୍ଗ ପେସେଣ୍ଟସ୍ ଥାନ୍ତି। ତ ୟଙ୍ଗ ପେସେଣ୍ଟସ୍ ମାନଙ୍କ ମେନ୍ ପ୍ରୋବ୍ଲେମ୍ କ'ଣ ହୁଏ, ଯେତେବେଳେ ଲିଗାମେଣ୍ଟ ଇଞ୍ଜୁରି ହେଇଯାଏ, ସେମାନଙ୍କ ମନରେ ଗୋଟେ ବହୁତ ଭ୍ରାନ୍ତ ଧାରଣା ଥାଏ, ମିଥ୍ ଥାଏ କି ସେମାନେ ଅପରେସନ୍ ପରେ ବହୁତ ଦିନ ପର୍ଯ୍ୟନ୍ତ ବସି ରହିଯିବେ, ବେଡ୍ ରେଷ୍ଟ ହେଇଯିବ କିମ୍ବା ଆପଣ କାମ କରିପାରିବେନି, ଚାଲିପାରିବେନି, 4ରୁ 5 ମାସ କଷ୍ଟ ପାଇବେ। ସେଟା ସବୁବେଳେ ସେଇ ଜିନିଷଟା ବୁଝିବା ଦରକାର କି ଏମିତି କିଛି ନାହିଁ, ଏଇଟା ଭ୍ରାନ୍ତ ଧାରଣା। ସେଥିପାଇଁ ସେମାନେ କ'ଣ କରନ୍ତି, ଡରିକି ବହୁତ ଜାଗାରେ ଅପରେସନ୍ କରନ୍ତିନି। ବହୁତ ଜାଗାରେ ସେମାନେ ସ୍ପୋର୍ଟସମ୍ୟାନ୍ ମାନଙ୍କ ମେନ୍ ପ୍ରୋବ୍ଲେମ୍ କ'ଣ ହୁଏ, ସେମାନେ ଭାବନ୍ତି କି ତାଙ୍କର ସ୍ପୋର୍ଟସକୁ ସେମାନେ ରିଟର୍ନ କରିପାରିବେନି, ଯେଉଁଟାକି ସବୁବେଳେ ତାଙ୍କର ଗୋଟେ ଡର ଥାଏ କି ଗୋଟେ ଜିନିଷ ଖେଳୁଛନ୍ତି। ତ ସେଥିପାଇଁ ସେମାନେ କ'ଣ କରନ୍ତି, ବହୁତ ଜାଗାରେ ଲୁଚେଇଥାନ୍ତି ସେ ଜିନିଷଟାକୁ। ତ ମେଣ୍ଟାଲ ଯେଉଁ ହେଲ୍ଥ କିମ୍ବା ଯେଉଁ ଜିନିଷଟାକୁ counselling is very important in ଯେଉଁ ଲିଗାମେଣ୍ଟ ଇଞ୍ଜୁରି। କ'ଣ ପାଇଁ ସେଥିରେ ବୁଝେଇବାକୁ ପଡ଼େ କି ପେସେଣ୍ଟ, ଆପଣ ଯାହା ବି ଅପରେସନ୍ ହେଲା, ଯାହା ବି ତିଆରି କରାଗଲା, ଆପଣ ଯେମିତି ଥିଲେ ସେମିତି ରିଟର୍ନ କରିପାରିବେ, ଏଥିରେ କିଛି ଡରିବାର ନାହିଁ, 100% ରିଟର୍ନ କରିପାରିବେ।
ତ ଇଏ ସବୁ ଆମେ ଆଲୋଚନା ଯାହା ବି କଲେ ଡକ୍ଟର ଦାସ, ସେ ହେଉଛି ଯେ ଲିଗାମେଣ୍ଟ ଇଞ୍ଜୁରି ଯଦି ହେଉଛି, ତାପରେ କ'ଣ କରିବେ ଆପଣ, କିଭଳି ଟ୍ରିଟମେଣ୍ଟ କରିବେ। କିନ୍ତୁ କଥା ହେଉଛି, ଯେଉଁ ସ୍ପୋର୍ଟସ୍ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ନୀତିଦିନ ସ୍ପୋର୍ଟସ୍ ଖେଳୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣଙ୍କ ଆଡ଼ଭାଇସ୍ କ'ଣ ରହିବ? କ'ଣ ସବୁ ସତର୍କତା ଆପଣେଇଲେ ଏ ଲିଗାମେଣ୍ଟ ଇଞ୍ଜୁରି କିମ୍ବା କୌଣସି ଇଞ୍ଜୁରିକୁ ସେମାନେ ଦୂରେଇ ପାରିବେ? ଟିପ୍ସ କ'ଣ ରହିବ ଆପଣଙ୍କର?
ଓକେ, ସୋ ସ୍ପୋର୍ଟସ୍ ଇଞ୍ଜୁରି ମାନଙ୍କୁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ ଯେଉଁଟା କହୁଛି, ଯେଉଁମାନେ କି ରେଗୁଲାର ବେସିସ୍ରେ ଯେଉଁମାନେ ଖେଳା ଖେଳି କରୁଛନ୍ତି, ସେମାନଙ୍କୁ ମୋଷ୍ଟଲି ମୁଁ ଏତେ କିଛି କୋଚିଂର ଆଡ଼ଭାଇସ୍ ଦେବାର କିଛି ମିନିଂ ନାହିଁ। କିନ୍ତୁ ଯେଉଁମାନେ ନ୍ୟୁ କମର ଅଛନ୍ତି, ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ମେନ୍ ଆଡ଼ଭାଇସ୍ ହେଉଛି ମୋର କି ଫର୍ଷ୍ଟ ହେଉଛି, ଯେତେବେଳେ ବି ଆପଣ ଯେଉଁ ଜିନିଷ କରୁଛନ୍ତି, ଫାର୍ଷ୍ଟ ହେଉଛି ଗୋଟେ କୋଚ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ, ଜଣେ କେହି ଜଣେ ହେଲ୍ପିଂ ହ୍ୟାଣ୍ଡ ରହିବା ବହୁତ ଇମ୍ପୋର୍ଟାଣ୍ଟ। ନିଜେ କୌଣସି ସ୍ପୋର୍ଟସରେ ନିଜେ ଷ୍ଟାର୍ଟ କରନ୍ତୁ ନାହିଁ ନିଜେ ନ ବୁଝିକି। ସେକେଣ୍ଡ ଜିନିଷ ହେଉଛି, ଯେଉଁ ୱାର୍ମ ଅପ୍ ଆପଣ ଫାଷ୍ଟରୁ କହିଲେ, warm up is very much important.
Important.
Rest is very much important, supplement is very much important. Supplements ନିଅନ୍ତୁ, ପରଫେକ୍ଟଲି ଯେଉଁ ଡାଏଟ୍ ପ୍ଲାନ୍ କରନ୍ତୁ ଏବଂ ତାପରେ ଯାଇକି ଏଇସବୁ ଜିନିଷରେ ଇନଭଲ୍ଭ ହୁଅନ୍ତୁ। ଧର ସେସବୁ କରିପାରୁନାହାନ୍ତି, ତାହେଲେ ଏଇସବୁ ଜିନିଷରେ ଜମ୍ପ କଲେ ଆପଣ ଲିଗାମେଣ୍ଟ ଇଞ୍ଜୁରି କରିବେ ଆଉ ବହୁତ ପ୍ରୋବ୍ଲେମ୍ ହେବ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ପେସେଣ୍ଟ ମାନେ ବହୁତ ଟ୍ରାଏ କରନ୍ତି, ବହୁତ ଜାଗାରେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଷ୍ଟିରଏଡ଼ ନେଉଛନ୍ତି। Steroid is very bad. ତ ଷ୍ଟିରଏଡ଼କୁ ଆଭଏଡ଼ କରନ୍ତୁ ଆପଣ। Supplement is other thing, steroid is other thing. ଷ୍ଟିରଏଡ଼କୁ ନ ନିଅନ୍ତୁ।
ଲିଗାମେଣ୍ଟ ଇଞ୍ଜୁରି କ'ଣ, କିଭଳି ହୋଇଥାଏ ଏବଂ ଏହାର ଚିକିତ୍ସା ବା ପ୍ରକ୍ରିୟା କେମିତି କରାଯାଏ, ଆର୍ଥ୍ରୋସ୍କୋପି ସର୍ଜରୀ ମଧ୍ୟ ଏବେ ବେଶ ଆରାମଦାୟକ ହେଉଛି, ଏ ତମାମ ପ୍ରକ୍ରିୟା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କେଟ୍ ରଖିବା। ନମସ୍କାର।